ଏ ସେମିତି ହେନେ କହିବୁନି ବେ। ସେମିତି ଯଦି କହିବୁ ମୁଇଁ କିଛି ହେନେ କରିବି ନାହିଁ। ହାଣ୍ଡିଆ ଟାଙ୍କେ ପିଇବି, ଧୀର କି ଶୋଇମି।
ଏଇଠି ଶଳା ତୁ କିସ ଅପରେସନ କରିବୁ? ମୁଁ ତତେ ଶଳା ଏଇନା ଅପରେସନ କରିବି। କୁଆଡେ ଗଲା ଶଳା ହତିଆର ସେ ଶାବଳ ଗାଇଁତା କୁଡି?
ନା ବେ ଭାଇ, ମୋର ଭୁଲ ହେଇଯାଇଛି ଭାଇ। ମୁଁ ସିକ୍ୟୁରିଟି ଗାର୍ଡ, ମୁଁ ପଇସା ପାଇଁ ଡାକ୍ତର ହେଇଥିଲି ଭାଇ, ପେଟ ପାଟଣା ପାଇଁ।
ଏହି ଭିଡ଼ିଓ କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ।
ହିଜୁ କାନା ଅକାରେ ବାଙ୍ଗ ବଡ଼ା ଲଗନ ଲଗନ ହିଜୁ ପେ। ଶଳା ମୁଁ କୁଟାରେ ପାଇକି ସିନା ଡକ୍ଟର ହେନେ ହେଲି, ସକାଳୁ ଗୋଟେ ବଇନ ବି ହେଇପାରୁନି। କିସ ହନେ କରିବି କହନା? ଆଉ ଇଏ ଗୋଟେ ପେସେଣ୍ଟ ଶଳା, ତାକୁ କିସ ହେଇଛି? ଏ ଶଳା ଗୁଡକୁ ଟେକିକି ରହିଛି, କିସ ହେଇଛି ବି କିଛି ଜଣା ପଡୁନି। ମଉଲି ମାରିଛି କି ହାଣ୍ଡିଆ ନିଶା ପିଇଛି, କିଛି ବି ଜଣା ପଡୁନି। ଶଳା ରୋଗ ନା ତତେ ଆଉ କିସ ବେ? ଏଁ, ଆଉ ତ ଶଳା କଷ୍ଟମର କେହି ଆସୁନି। ଏଇନା ଯଦି ଗୋଟେ ବି ଯଦି ଗର୍ଭବତୀ ପଳେଇ ଆସନ୍ତା, ତାହେଲେ ମୋ ପକେଟରେ 20,000 ଟଙ୍କା ଏଇନା। ଆଜି ଶଳା ବଇନ ପଡିବନି କି ବେ ମୋର?
ଡାକ୍ତର ବାବୁ, କୁଆଡେ ଗଲ? ଡାକ୍ତର ବାବୁ, ଆଜି କୁଆଡେ ଗଲେ? ମୋ ଡାକ୍ତର ବାବୁ ଦେଖା ଯାଉନାହାନ୍ତି। ଡାକ୍ତର ବାବୁ!
ହେ, କାଇଁ ଏଠି ଚିଲଉଛୁ ଗୋଟେ? ଏଠି କଣ ତତେ ଦେଖାଯାଉନି? ଏଠି ମୁଇଁ ବସିଛି ଏଠି, ତତେ ଏଠି ଡାକ୍ତର ମୁଁ, ତତେ ଦେଖାଯାଉନି?
ଏ ସିକ୍ୟୁରିଟି ଭାଇ, ତୁ ଗଲୁ ଟିକେ ଜଲ୍ଦି ଯାଇକି ସେ ଡାକ୍ତର ବାବୁଙ୍କୁ ଟିକେ ଡାକିଦେ, ମୋ ସ୍ତ୍ରୀ ପ୍ରେଗନେଣ୍ଟ ଅଛି।
ଡାକ୍ତର ଡାକ୍ତର କଣ ହଉଛୁ? ଆମେ ପରା ନୂଆ ଡାକ୍ତର, ଆମକୁ କହିବ ନା ଆଉ ଡାକ୍ତର ଡାକ୍ତର ହଉଛୁ। କଣ ହେଇଛି ତୋ ସ୍ତ୍ରୀର? ଏଁ?
ବେ, ତୁ କେବେଠୁ ଡାକ୍ତର ହେଇଗଲୁନି ବେ? ଏଁ, ତୁ ତ ହେଠି ସିକ୍ୟୁରିଟି ଗାର୍ଡ ଥିଲୁ, ତୁ ଏଠି ହୁସିଲ ବଜଉଥିଲୁ, ତୁ ଗାଡି ପାର୍କିଂ କରୁଥିଲୁ, ଏ ଝାଡୁ ସଫା କରୁଥିଲୁ, ପାଇଖାନା ସଫା କରୁଥିଲୁ, ଆଉ ତୁ ଆଜି ଆସିକି କେତେବେଳେ ଡାକ୍ତର ହେଇଗଲୁନି?
ବେ, ଏଠି 6 ମାସ ହେଲାଣି ଡାକ୍ତର ଫାକ୍ତର କେହି ନାହାନ୍ତି। ଆଉ ସରକାର କହୁଛନ୍ତି ପରା ଆମକୁ ସବୁ ଚଳେଇ ଦିଅ, ଆମେ ପରା ନୂଆ ଡାକ୍ତର। ବୁଝୁନୁ କଣ ବେ? ଏଁ, କଣ ହେଇଛି ତୋ ସ୍ତ୍ରୀର କହ। ମୁଁ ପୁରା ଏଠି 6 ମାସ ଡ୍ୟୁଟି କରି କରି ଏକ୍ସପିରିଏନ୍ସ ହେଇକି ଡାକ୍ତର ହେଇଛି। କଣ ହେଇଛି କହ, ତ ଅସୁବିଧା ହେଇଛି କଣ କହ, ମୁଁ ଗୋଟେ ମିନିଟରେ କ୍ଲିୟର କରିଦେବି ଏକାଥରେ।
ତୁ ଶଳା ସିକ୍ୟୁରିଟି ଥିଲୁ, ତୁ ଆଜି ଡାକ୍ତର କହୁଛୁ ମୁଁ ଡାକ୍ତର। ତୁ ଶଳା କିସ ଉଖାଡି ପକେଇବୁ ମୁଁ ଜାଣିଛି, ବୁଝିଲୁ ନା? ଆଉ ଶଳା କିସ ତୁ ଜାଣିଛୁ କହନା ଦେଖିଆ। ଭାଇ, ତୁ ଡାକ୍ତର କେମିତି ହେଲୁ ମତେ କହନା ଦେଖିବା ଆଗେ। ଦେଖିଆ ତୋର ଡାକ୍ତରର ସାର୍ଟିଫିକେଟ କି ଲାଇସେନ୍ସ ଦେଖା।
ଆମେ କାହିଁ ଡାକ୍ତର ହେଇପାରିବୁନି? ଏଁ, ଆଉ ନରେନ୍ଦ୍ର ମୋଦି ସେ ଚା ବିକୁ ବିକୁ ପ୍ରାଇମ ମିନିଷ୍ଟର ହଉଛନ୍ତି, ଆଉ ଆମେ କାହିଁ ସିକ୍ୟୁରିଟି ଗାର୍ଡରୁ ଡାକ୍ତର ହେଇପାରିବୁନି? କାହିଁକି ହେଇପାରିବୁନି? ସେ ଫେଣି ମେଡିକାଲରେ ମୁଁ ସିକ୍ୟୁରିଟି ଥିଲି, ଆଉ ପୁଣି ଡକ୍ଟର ନାହିଁ, ଆମେ ଡାକ୍ତର ହେଲୁ, ଆଉ ଏଥିରେ ଅସୁବିଧା କଣ ଅଛି?
ବେ, ତୁ ଫେଣି ଗୋଟେ ସିକ୍ୟୁରିଟି କଣ ଅପରେସନ କରିବୁ ମୁଁ ସେଇଆ ଭାବୁଛି ବେ।
ଆବେ, ତୁ ଭାବି ଚିନ୍ତିକି ଦେଖ, ନହେଲେ ଏଇଖଣା ତୁ ବହୁତ ଅସୁବିଧାରେ ପଡିବୁ। ଦେଖ, ସରକାର ଆମକୁ କହୁଛନ୍ତି ଯୋଉ ଜାଗାରେ ଡାକ୍ତର ନାହିଁ ତମେ ଚଳେଇ ଦିଅ, ଆମେ ହେଲୁ ଡାକ୍ତର, ଆଉ ଅସୁବିଧା କଣ ହେଲା? ଆଉ ତୋର ଏଇନା ତୁ ଆସିଛୁ ତୋର ଡେଲିଭରି ମାଇକିନାକୁ, ପୁଣି ଏଇନା ଡାକ୍ତର ନାହାନ୍ତି, ଆଉ ତ କରିବୁ ଯଦି ଦେଖ, ନହେଲେ ନାଇଁ ତୋର ଅସୁବିଧାରେ ପଡିବୁ।
ନା ବେ, ଏଠି ଡାକ୍ତର ନାହାନ୍ତି ମାନେ ୟାକୁ ହିଁ ଡାକ୍ତର ମାନିବାକୁ ପଡିବ ଆଉ। ଆଚ୍ଛା ଡାକ୍ତର ବାବୁ, ମୋ ମାଇକିନା ପୁରା ଗଭୀର ଯନ୍ତ୍ରଣାରେ ଜର୍ଜରିତ, ତାକୁ ଦେଖନ୍ତୁ ଟିକେ। ମୋ ମାଇକିନାର ପେଟ ଭିତରେ ପାଞ୍ଚଟି ଖଣ୍ଡେ ଛୁଆ ଅଛନ୍ତି ବୋଧେ, ମୁଁ ଜାଣିପାରୁନି।
ହଉ, ତୁମେ ଏବେ ହେନେ ଯାଅ, ତାକୁ ଅପରେସନ ଥିଏଟରକୁ ନିଆଯିବ, ଆଉ କଣ।
ଆରେ ସେ କଣ, ମୁଁ ହେନେ କହୁଛି ପରା ସେ ପ୍ରେଗନେଣ୍ଟ ଅଛି ବୋଲି।
ହୟ, ତୁମେ ଏଠି ହେନେ କାହିଁକି ଗହଳି କରୁଛ? ତୁମେ ତ ପାର୍ଟସ, ତୁମେ ହେନେ ଗାଡି ଆଣିକି ଧରେଇଦେଲ ଗ୍ୟାରେଜରେ, ତେଣିକି ଗ୍ୟାରେଜର ମେକାନିକ ସିଏ କଣ କରିବ ନ କରିବ ସିଏ ବୁଝିବ। ଆଉ ଶୀଘ୍ର ଶୀଘ୍ର ନ ନେଲେ ତମର ଯଦି ମାଇକିନା ବାଟରେ ଯଦି ପେଟରୁ ଛୁଆଟା ଗଳି ପଡିଲା, ଶଳା 20,000 ଟଙ୍କା କିଏ ଦବ ମତେ? ତୋ ବାପ ଦବ ନା ମତେ?
ହୟ ଡାକ୍ତର ବାବୁ, ମୁଇଁ 20,000 ଟଙ୍କା କଣ ହେନେ ପାରିବି? ଡାକ୍ତର ବାବୁ, କିଛି ଡିସକାଉଣ୍ଟ କରିବେନି? 10,000 ଟଙ୍କା ପଛେ ନିଅନ୍ତୁ, ଟିକେ କରିଦିଅନ୍ତୁ ଅପରେସନଟା।
ହିଜୁକାନା ଅକାରେ ଚଲାଖନା, ଯଦି 10,000 ଟଙ୍କାରେ କହୁଛୁ ତାହେଲେ ମୁଁ ପେଟ ଢାନେ କାଟିକି ଛୁଆ ଗୁଡାକୁ ବରେଇ ଦେବି, ତୁ ତୋର ଯାଇକି ଘରେ ପେଟଟାକୁ ସିଲେଇ କରିଦବୁ, ହେବ ନା?
ଡାକ୍ତର ବାବୁ, ଡାକ୍ତର ବାବୁ, ତାକୁ କାହିଁ କହୁଛନ୍ତି ସିଲେଇବା ପାଇଁ? ସେ ତ ଘରେ ଗୋଟେ ବୁଢା ସିଲେଇ ପାରୁନାହାନ୍ତି, ମୋ ଭଳିଆ ମୋଟି ମାଇକିନା ସିଲେଇବେ ସିଏ କେମିତି? ଡାକ୍ତର ବାବୁ, ସେସବୁ ତାକୁ କିଛି କୁହନ୍ତୁ, ଯାହା କରିବେ ମତେ ହିଁ ଆପଣ କରିକି ସିଲେଇ କରିକି ଛାଡ଼ିବେ। ହାରାମ ଯଦି ମାଇକିନା, ସବୁଆଡେ କଣ ଲୋ ତୋ ଘଇତାର ବଦନାମ ଗାଉଛୁ? ଏଁ ଶଳା, ଯୋଉ କଷ୍ଟରେ ମୁଁ ଆଜି ଡାକ୍ତରଙ୍କ ପାଖରେ ଆସିକି ମୁଁ ତୋ ପାଇଁ ରିକ୍ୱେଷ୍ଟ କରୁଛି, ତୋ କଷ୍ଟ ଦେଖି ମୁଁ ସହିପାରୁନି, ତୁ ଶଳା ହୁଳହୁଳି ମାରିଲା ଭଳିଆ କଥାବାର୍ତ୍ତା କଣ କରୁଛୁ କିଲୋ? ତ ଏତେ ଆଜି ଚାଲ, ତୋର ଘରେ କଥା ମୁଇଁ ବୁଝୁଛି ଏନେ।
ଆଜି ହେନେ ତୁଇ ମାଇକିଣାର ଯନ୍ତ୍ରଣା ଦେଖି ସହିପାରୁନୁ। ସେଦିନ ତତେ କିଏ ହେନେ କହିଥିଲା ଏଠି ତତେ ରାତି ଅନିଦ୍ରା ହେଇ ପରିଶ୍ରମ କରିବା ପାଇଁ? ତୁ ତ ଶଳା ତୋର ସିଏ ହଉଛି ଆନ୍ଧ୍ରା ବଡି କି ତୁ ହଉଛୁ ତିନି ଚକିଆ ଅଟୋ। ତୁ କାହିଁକି ଏଠି ତା ସାଙ୍ଗରେ ପାଳି ଧରୁଥିଲୁ?
ଯଦି ବି ପାଳି ଧରିଲୁ ଏଇକ୍ଷଣା, ତୁ ଯଦି ଫଳନ୍ତି ଗଛକୁ ଚୁଟ ମାରିଛୁ ମାନେ ତୁ ଫଳ ସାଙ୍ଗରେ ଝୋଳ ଦି ପ୍ରକାର ଭୋଗିବୁ। ଆଉ 20,000 ଟଙ୍କା ଦେବୁ ଯଦି ମୁଁ ଏଇକ୍ଷଣା ଏଇନା ପେଟ କାଟିବା ପାଇଁ କଇଁଚି, ଶାବଳ, କୁରାଢି ସବୁ ବାହାର କରିବି ନା, ତାପରେ ଯାଇକି ଛୁଆ ପିଲା ଖଲାସ ହବ। ଯଦି ନ ଦେବୁ ତାହେଲେ ନେଇଯା ତୋ ଘରକୁ, ତୋର କାଟି କୁଟିକି ଛୁଆ ବାହାର କରିଦବ, ମୋ ପାଖରେ ଟାଇମ ନାହିଁ।
ଆଚ୍ଛା ଡାକ୍ତର ବାବୁ, ମୁଁ ଏଇନା ଗୋଟେ କଥା କହୁଛି, ଏମିତି ହୁଅନ୍ତାନି ନା? ଧର ମୋର ମାଇପ ଏଇନା ପ୍ରେଗନେଣ୍ଟ ଅଛି, ଏଇନା ତାକୁ କାଟିଲା ମାନେ ଏଇନା ମତେ କଷ୍ଟ ଲାଗିବ। ତୁ ମୋର ମାଇଝିର କାଟିକି ଖଲାସ କରିଦେ। ତୋର ଯେତେବେଳେ ମାଇଝିର ପ୍ରେଗନେଣ୍ଟ ହବ, ମୁଁ ତୋ ମାଇକିନାର ଆସିକି ପ୍ରେଗନେଣ୍ଟ ପେଟ କାଟିକି ଖଲାସ କରିଦେବି। ଏମିତି ହେଲେ ଚଳିବନି କି? ଆଉ ପଇସା ଖର୍ଚ୍ଚ କରିବାକୁ ପଡନ୍ତାନି, ବଦଳକୁ ବଦଳ ହେଇଯାଆନ୍ତା।
ହିଜୁକାନା ଅକାରେ ଚୋଲାଖାନା ବାଙ୍ଗ ବେଡ଼ା ଲଗନ ଲଗନ ହିଜୁ ପେ ବେ। ମୁଇଁ ଆଦିବାସୀ ହେନେ କିସ ହବ ବେ? ମୁଇଁ ଶଳା ପାଠ ସାଠ ପଢିକି ଡକ୍ଟର ହେଇଛି ପରା। ହେଁ, ଏବେ ମୁଁ ପରା ଡକ୍ଟରୀ ପାଠ ପଢିଛି, ମୁଇଁ ମୋର କେମିତି ଖଲାସ କରିବି? ଅପରେସନ କରିବି କି ଖଲାସ କରିବି କି ଛୁଆ ଜନ୍ମ କରିବି? ତୁ କିସ ବାଳ ପାଠ ପଢିଛୁ ବେ? ତୁ ଟୋଟାଲି କିଛି ପାଠ ପଢିନୁ, କେମିତି କଣ କିସ କରିକି ଅପରେସନ କରିବି ମୋ ମାଇପ ପ୍ରେଗନେଣ୍ଟ ହେଲେ?
ବେ, ତୁ କୋଉଠୁ MBBS degree ଆଣିଲୁ ଆମେ ଜାଣିପାରିଲୁନି ନା ବେ? ହେଁ, ତୁ ପରା ବେ ଏଠି 2 ବର୍ଷ ପୂର୍ବରୁ ଏଠି ମେଡିକାଲରେ ସୁଇପର ଝାଡୁ ମାରୁଥିଲୁ, ପାଇଖାନା ନିକଉଥିଲୁ, ଗଛ ଫଛ କଟାକଟି କରୁଥିଲୁ, ବଗିଚାରେ ପାଣି ଦଉଥିଲୁ। ଆଉ ତୁ କଣ ଏବେ କେମିତି ଡକ୍ଟର ହେଇଗଲୁ ବେ? ଉଧାରକୁ ବଦଳ, ତୁ ମୋ ସ୍ତ୍ରୀର କାଟ, ମୁଁ ତୋ ସ୍ତ୍ରୀର କାଟିବି। ଏଁ, ଆଉ ଡକ୍ଟର ତୁ କେନ୍ ହେଇଗଲୁନି ମୁଁ ଜାଣିପାରିଲିନି ବେ। କହିଲା କଣ ନା ଡାକ୍ତର ଦେଖେଇ ହେଉଛି।
ସେ ବେକାରିଆ କଥା ଗୁଡା ଏଠି ହେନେ କହିବୁନି। ଆମ ରାଜ୍ୟ ସରକାରଙ୍କର ବିଶ୍ୱସ୍ତରୀୟ ଚିକିତ୍ସା ବ୍ୟବସ୍ଥା, ଯୋଉ ଯୋଉ ଜାଗାରେ ଡାକ୍ତର ନାହାନ୍ତି, ଆମ ଭଳିଆ ସିକ୍ୟୁରିଟି, ଝାଡୁଦାର, କମ୍ପାଉଣ୍ଡର ତମେ ମାନେ ସବୁ ଚଳେଇ ଦବ। ଆଉ ଯଦି ଆମେ ଏତେ ଦିନ ଡାକ୍ତରଖାନାରେ ରହିଲୁ, ଆଉ ଆମେ ଡାକ୍ତର ହିସାବରେ ଚଳେଇ ପାରିବୁନି ନା ଟିକେ? ଆଉ ଯଦି ଆମେ ଚଳେଇ ପାରିବୁନି, ତାହେଲେ ଡାକ୍ତରଖାନାରେ ଚାକିରି କରିକି ଆମର ଲାଭ କଣ?
ଡାକ୍ତର ବାବୁ, ଜଲ୍ଦି ମୋ ଅସୁବିଧାଟାକୁ ଟିକେ ଦୂର କରିଦିଅ, ନହେଲେ ମତେ ବହୁତ କଷ୍ଟ ଲାଗିଲାଣି, ମତେ ପୁରା ଯନ୍ତ୍ରଣାରେ ଜର୍ଜରିତ ଲାଗିଲାନି।
କରାଯିବ ବାବା। ହିଜୁକାନା ଅକାରେ ବାଙ୍ଗ ବେଡ଼ା ଲଗନ ଲଗନ। ଆଉ ତାପରେ ଏପଟେ ତୋର ଯେମିତି ଘଇତା ଅଛି, ସିଏ ଏପଟୁ ପକେଟରୁ ଟଙ୍କାଟେ ପଇସା ବାହାର କରୁନି, ବୁଝିଲୁ ନା?
ଏଇଠି ଜଲ୍ଦି ଜଲ୍ଦି ପଇସା ଦିଅ କହୁଛି ନା, ଚଢିଯିବି ତମ ଉପରେ ସିଧା ସିଧା। ଶୀଘ୍ର ଶୀଘ୍ର ପଇସା ଦିଅ। ଏବେ ଦେଉଛି ବେ ମାଇକିଣା, ମୁଁ ଟିକେ ବାର୍ଗେନିଂ କରିବିନି ନା? ମୁଁ ଟିକେ କମେଇବା ନାଗି ଚାହୁଁଛି, ତୁ ଟିକେ ବୁଝୁନୁ କଣ? ହଉ ହଉ ଡାକ୍ତର ବାବୁ, ଆଉ ମୁଁ ପଇସା ଯୋଗାଡ଼ କରୁଛି, ତମେ ଟିକେ ଶୀଘ୍ର ଅପରେସନ କରିଦିଅ। ମୋର ଅବସ୍ଥା ଯାହା ହେଲାନି, ଦାଣ୍ଡରେ ପଡି ହାଟରେ ଗଡ଼ିଲାନି ଶଳା, ଇଏ ଆହୁରି ଏଠି ବାର୍ଗେନିଂ କରିଛି। ପଇସା ଦିଅ ଜଲ୍ଦି, ତମକୁ ଟିକେ ଖରାପ ଲାଗୁନି ନା? ଓ ମାଲୋ, କଣ ହେଇଯାଉଛି?
ବେ, ତୁଇ ହେନେ ଆମର କଥା କାହିଁ ଶୁଣୁଛୁ ବେ? ତୁଇ ତ ଶଳା ତତେ ସାଲାଇନ ଦିଆହେଇଛି, ତୁଇ ଚୁପଚାପ ଶୋଇକି ଆରାମ କରିବୁ। ଶଳା ସେତିକି ବେଳୁ ଉଠୁଛୁ, ବସୁଛୁ, କଥା ଶୁଣୁଛୁ। ଖାଲି ତୋର ଟିକେ ସାଲାଇନ ସରିସାରୁ ତୋର ଅପରେସନ ଷ୍ଟାର୍ଟ କରୁଛି, ରହ ଟିକେ।
ହଉ ଶଳା, ଆଉ କଣ କରିବା? ଏ ଏରିଆରେ ତ ଶଳା 10 କିଲୋମିଟର ଭିତରେ ଆଉ ଡାକ୍ତର ଜମା ନାହାନ୍ତି, ଆଉ ବାଧ୍ୟ ହେଇକି ତୋ ପାଖକୁ ଆଣିବା କଥା। ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଏଇଭଳିଆ ଡାକ୍ତର କାହିଁକି ରଖିଛ? ହଉ ଠିକ ଅଛି, ଏଇଭଳିଆ ଡାକ୍ତର କାହିଁକି ରଖିଛ? ଆଉ ସିକ୍ୟୁରିଟି ଗାର୍ଡ ଯଦି ଡାକ୍ତର ହେବ, ଯାହା କରିବ ଜଣା ପଡୁଛି ଆଉ।
ଏଇ, ସେମିତି ହେନେ କହିବୁନି ବେ। ସେମିତି ଯଦି କହିବୁ, ମୁଇଁ କିଛି ହେନେ କରିବିନି। ମାଡ଼ିଆ ଟାଙ୍କେ ପିଇବି, ଧୀରକି ଶୋଇମି। ତମ ସେଠି ଯନ୍ତ୍ରଣା ପାଉ ଯାହା ପାଉ, ସେଇ ରକମର ତୋର ମାଇକିଣାର ଟାଙ୍କି ଫୁଲିକି ଥିବ, ସେଇ ରକମ ତାପରେ ଫାଟିବ ବେ। ବିଶ୍ୱସ୍ତରୀୟ ଚିକିତ୍ସା ବ୍ୟବସ୍ଥା ବର୍ତ୍ତମାନ ଆମେମାନେ ହିଁ ଚଳଉଛୁ। ଆମେମାନେ ଝାଡୁଦାର, ସିକ୍ୟୁରିଟି, ଆମେମାନେ ହିଁ ସବୁ ବୁଝୁଛୁ, ବୁଝିଲୁ ନା ବେ? ଆଉ ଆମେ ଏତେ ଦିନ ହେଲା ଡାକ୍ତରଖାନାରେ ଚାକିରି କରୁଛୁ, ଡାକ୍ତରମାନେ କଣ କରୁଛନ୍ତି କଣ ନାଇଁ କରୁଛନ୍ତି ଆମେ ଦେଖୁନୁ? ଏଁ, ସବୁ ଦେଖୁଛୁ। ଦେଖି ଦେଖି କରି ଆମେ ସବୁ ଶିଖିଛୁ, ଶିଖିକିରି କରୁଛୁ। ଏଁ? ଯୋଉଠି ଆମର ଡାକ୍ତରଖାନାରେ କଇଁଚି କାମ କରୁନାହିଁ, ସେଠି ଆମେ ଆରି ବ୍ଲେଡ ନଗେଇ ଦଉଛୁ। ଆଉ ପେଟଟାକୁ ତୋର ମାଇକିନାରେ ଏଇନା ଚାରି ପୁରା ଚୌକା କରିକି ପୁରା କର୍ତ୍ତର ଏଇନା କାଟି ପକେଇବି। କାଟିକି ତା ଭିତରୁ ଛୁଆ କାଢିବି। ଛୁଆ କାଢି ସାରିଲା ପରେ ତାପରେ ଡାଫଣ ପୁରା ସୂତାରେ ସେ ପେଟକୁ ସିଲେଇବି। ତାପରେ ସିଲେଇ ସାରି ସାରିଲା ପରେ ତାପରେ ଯାହା ହବ ଦେଖାଯିବ।
ଆଉ ସିଲେଇ ସାରିଲା ପରେ କାହିଁକି ଛାଡ଼ିବ? ତାପରେ ଫେଭିକଲ ଅଠା କି ଫେଭିକ୍ୱିକ ଅଠା ଦେଇକି ପୁରା ସଟେଇକି ଜଏଣ୍ଟ କରିଦବ। ମାଇକଣା ପେଟ ପୁରା ହଲିବନି ଆଉ ପୁରା ସେଟ୍। ଆଉ ଶଳା ଡାକ୍ତର, ତୁ ପାଠ ପଢିକି ଶିଖିଛୁ ବିଶ୍ୱସ୍ତରୀୟ ବ୍ୟବସ୍ଥା, ଆଉ ମତେ ତ ଶଳା ତତେ ଡାଉଟ ନେଉଛି, ତୁ ଡାକ୍ତର ନା ଶଳା ପଇସା ପାଇଁ ଏଠି ଡାକ୍ତର ହେଇକି ବସିଛୁ? ସତ କଥା କହ, ନହେଲେ ଏଇକ୍ଷଣା ତୁ ମେଡିକାଲରୁ ଏଠୁ ଶଳା ତୁ ଯାଇପାରିବୁନି ଆଜି, ଦେଖ କହୁଛି।
ଏ ଶଳା ଡାକ୍ତର କଥା ଶୁଣିକି ମତେ ବି ଡାଉଟ ହଉଛି ଶଳା। ତାକୁ ସେତିକି ବୋଲୁ ମୁଁ ସବୁ କଥା ଶୁଣୁଛେ।
ନାଇଁ ଲୋ ମା, ମତେ ଭିତରକୁ ଆଉ ନିଅନି କି ସେ ଯୋଗଣିଖିଆ ଡାକ୍ତରକୁ ଆଉ 20,000 ଟଙ୍କା ଦିଅନି, ବରଂ ମତେ ଘରକୁ ନେଇଯାଅ, ମୋର ଘରେ ହିଁ ଆରାମସେ ହେଇଯିବି। ଶଳା ଡାକ୍ତର, ଶଳା ବିଶ୍ୱସ୍ତରୀୟ ଚିକିତ୍ସା ବ୍ୟବସ୍ଥା, ସତ କଥା କହ ନହେଲେ ଏଇଠି ତତେ ଶଳା ଏଇଖଣା ମୁଁ ହାଣିଦେବି କହୁଛି ଦେଖ। ଇଙ୍କୁଚି ନା ବାଙ୍ଗା ବାଙ୍ଗା ଡୁଙ୍ଗରି କୁଚି ନା ପାଙ୍ଗା ନାଣ କୁଚି ଇମଚିଆ ଖାନା ଅକାରେ ଚଲା ଖାନା। ଏଇଠି ଶଳା ତୁ କିସ ଅପରେସନ କରିବୁ, ମୁଁ ତତେ ଶଳା ଏଇନା ଅପରେସନ କରିବି। ଆଡେ ଗଲା ଶଳା ହତିଆର ସେ ଶାବଳ ଗାଇଁତା କୁଡି।
ଏ ନା ବେ ଭାଇ, ମୋର ଭୁଲ ହେଇଯାଇଛି ଭାଇ। ମୁଁ ସିକ୍ୟୁରିଟି ଗାର୍ଡ, ମୁଁ ପଇସା ପାଇଁ ଡାକ୍ତର ହେଇଥିଲି ଭାଇ, ପେଟ ପାଟଣା ପାଇଁ। ଏଇଥରକ ଭାଇ ମୋର ଭୁଲ ହେଇଛି, ମତେ କ୍ଷମା କରିଦେ ଭାଇ, ମତେ ଛାଡ଼ିଦେ।
ଛାଡ଼ିଦେମୁ ନା ଶଳା, ତୁ ଏଇକ୍ଷଣା ମତେ ଶଳା ଅପରେସନ କରିଥାନ୍ତୁ ଶଳା, ଆମେ ଏଇନା ତତେ ମିଶିକି ସବୁ ଅପରେସନ କରିମୁ ଶଳା, ଛାଡ଼ିଦେମୁ ଶଳା। ଡାକ୍ତର ଦେଖେଉଛୁ, ବାଳ ଡାକ୍ତର ଦେଖେଉଛୁ ତୁ।
ଏ ଶଳା ଡାକ୍ତର, ତୁ ଶଳା ଆମଠୁ ଶଳା 20,000 ଟଙ୍କା ଖାଇଥାନ୍ତୁ, ଏବେ ଶଳା ତୁ 50,000 ଟଙ୍କା ଶଳା ଗଣବୁ, ନହେଲେ ତ ଗାଡି ଫଟେଇବୁ ଶଳାକୁ। ହିଜୁ କାନା ଅକାରେ ମାରା କାନା ଚକାରେ ମାରା କାନା ଇମଚିଆ ଖାନା ଅକାରେ ଚଲା ଖାନା, ଏଇ ଖାନା ଶଳା ତତେ ମାରିଦେବି ମୁଁ ଏଇଠି କହୁଛି। ତୁ ଶଳା ମୋ ମାଇକିନାକୁ ଏଇନା ମାରି ଦେଇଥାନ୍ତୁ, ମୁଁ ତତେ ଏବେ ଏଇଠି ନା ମାରିଦେବି କହୁଛି।
ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗିଲା କମେଣ୍ଟରେ ନିଶ୍ଚୟ ମତାମତ ଦିଅନ୍ତୁ, ଆଉ ଭଲ ଲାଗୁଥିଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ଆଉ ହଁ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ଘଣ୍ଟି ବଟନକୁ ଅଲରେ ସିଲେକ୍ଟ କରନ୍ତୁ। ଆଉ ଦେଖା ହେବା ଆଉ ଗୋଟେ ନୂଆ କମେଡି ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।